ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ 8:30 ହେଇଛି ଆଉ ମୁଁ ଜଷ୍ଟ ଗାଧେଇକି ଆସିଲି ଏବେ। ଆଉ ଆଜି ବାହାରେ ଖରା କମ୍ ହେଉଛି, କମ୍ ହେଉଛି ମାନେ ମେଘ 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 କରୁଛି, ତ ଖରା ଟିକେ କମ୍ ଅଛି, କିନ୍ତୁ ଗରମ ପ୍ରବଳ ଲାଗୁଛି। ଏବେ ତ ସବୁ ପଣସ ପାଚିବ, ଆମ୍ବ ସବୁ ପାଚିବ। ଯେଉଁଠି ପାଚି ନଥିବ ଆମ୍ବ ସବୁ ପ୍ରାୟ ଏବେ ପାଚିବ ଆଉ ପଣସ ପାଚିବ। ସେଥିପାଇଁ ବୋଧେ ଏତେ ଗରମଟା ରଖୁଛି, ଗୁଳୁଗୁଳି କରୁଛି। କିନ୍ତୁ ଖରା ଏତେ ନାହିଁ, ମେଘ ମେଘ କରୁଛି। ପ୍ରବଳ ଖରା ଯେଉଁ ହେଉଥିଲା ସେଇଟା କଟିଯାଇଛି, ତ ଗରମ ଲାଗୁଛି, କ'ଣ କରିବା? ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏଇଭଳିଆ ଆଜି ଏବେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ନିଶ୍ଚିତ ଦେଖିପାରିବେ। ତ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଚାଲନ୍ତୁ, ମୁଁ ଏବେ ପୂଜା କରିବା ପାଇଁ ଯିବି। ପୂଜା ସରିଲା ପରେ କ'ଣ କ'ଣ କରୁଛି ଦେଖିବା। ଚାଲନ୍ତୁ, ଏବେକା ପାଇଁ ବାଏ ବାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ ଆଉ ଜଳଖିଆ ସବୁ ସରିଗଲା ଆଉ ଚା ବି ପିଇ ସାରିଲି ଆଉ ଭାତ ବି ଓହ୍ଲେଇ ନେଇଛି। ତ ଚାଲନ୍ତୁ, ମୁଁ ଏବେ ମାଛ ତରକାରୀ କରିବି। ଆଉ ଦେହଟା ଭଲ ଲାଗୁନି ଆଜି, ଜ୍ୱର ଜ୍ୱର ଲାଗୁଛି। ତ ଏବେ ଖାଲି ମାଛ ଝୋଳ କରିଦେବି ଆଉ ଚୁନା ମାଛ କରିଛି, ସେ ଯେଉଁ ଭଜା କରିଛି, ତ ସେତିକି କରିବି ଆଜି। ଆଉ ଯାଇକି ଟିକେ ଶୋଇବି, ରେଷ୍ଟ ନେବି। ପୁଣି ସିଲେଇ ବି ଅଛି, ଦେଖିବା କେତେବେଳେ କ'ଣ କରିବା। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ତ ମୁଁ କ'ଣ କରୁଛି, କେମିତି କରୁଛି ମାଛ ଝୋଳ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ। ଜମା ଭଲ ଲାଗୁନି, ମୁଣ୍ଡଟା ବିନ୍ଧା ବିନ୍ଧା ହେଉଛି, ଗଳା ଖସ ଖସ ହେଉଛି, ବଥା ହେଉଛି, ଭଲ ଲାଗୁନି। ତ ମୁଁ ଏବେ କରେଇ ବସେଇ ନେଇଛି, ଧୂଆଁ ବାହାରିଲାଣି। ଚାଲନ୍ତୁ, ମୁଁ କେମିତି ରୋଷେଇ କରୁଛି ଆପଣମାନଙ୍କୁ, ଯେମିତି ତ ନର୍ମାଲ୍ ରୋଷେଇ ହୁଏ ମାଛ ତରକାରୀ, ସେଭଳିଆ ହେବ। ତ ଚାଲନ୍ତୁ, ମୁଁ ଦେଖାଉଛି। ଆଉ କିଛି କରିବିନି, ଇଚ୍ଛା ନାହିଁ କରିବା ପାଇଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚୁନା ମାଛର ଭଜା ହେଉଛି। ପିଆଜ ଭଜା ଚୁନା ମାଛ ଥିଲା, ତ ମୁଁ ସେଥିରେ ପିଆଜ, ଲଙ୍କା ଆଉ ଟମାଟୋ ଦେଇକି ଆଉ ଟିକେ ଫ୍ରାଏ କରୁଛି। ଦେଖନ୍ତୁ, ପୁରା ଟେଷ୍ଟି ଲାଗିବା ପାଇଁ। ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସେଦିନର ମାଛ ଭଜା ଥିଲା, ମୁଁ ଏବେ ମାଛ ଝୋଳ କରିନେବି। ତା ପାଇଁ ଦେଖନ୍ତୁ, ଆଜି ସିଝା ଆଳୁରେ ମାଛ ତରକାରୀ କରୁଛି ଆଉ ଏଇଠି ସୋରିଷ ମସଲା ଦେଇକି ଝୋଳ କରିବି। ତ ସୋରିଷ, ପିଆଜ, ରସୁଣ, ଅଦା, ଟମାଟୋ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏବେ ମୁଁ ମସଲା କଷିବି, ଷ୍ଟାର୍ଟ କରିବି ରୋଷେଇ। ତ ଆଜି ସିଝା ଆଳୁରେ କରୁଛି ଆଉ ଭାଜିଲିନି ଆଳୁ। ପ୍ରତି ସବୁଦିନ ଆଳୁ ଭାଜିକି କରେ, ତ ଆଜି ମୁଁ ଭାବିଲି ଏତେ ତେଲ ରୋଷେଇ, ତେଲରେ ତ ସବୁ ହେଉଛି, କମ୍ ତେଲ ବ୍ୟବହାର କରିବା ପାଇଁ ମୁଁ ସିଝା ଆଳୁରେ କରୁଛି। ତ ଚାଲନ୍ତୁ, ସିଝା ଆଳୁରେ ବି ବହୁତ ଟେଷ୍ଟ ଲାଗେ। ତ ଏବେ ମୁଁ ତେଲ ଦେଇଦେଲି ମାଛ ତରକାରୀ ପାଇଁ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ତେଲରେ ମସଲା ଦେଇଦେଇଛି ଆଉ ଏଠି ଦେଇଦେଲି ଲଙ୍କା ଗୁଣ୍ଡ, ଏବେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଟିକେ କସ୍ତୁରୀ ମେଥି ଦେଇକି ଟିକେ ଭଲ ଭାବରେ କଷିଦେବା। ବେଶୀ ଟାଇମ୍ କଷିବି ନାହିଁ, ତ ସୋରିଷ ମସଲା ପିତା ଲାଗିବ। ତ ଟିକେ ସେମିତି ଟାଇମ୍ କଷିକି ମୁଁ ଆଳୁକୁ କଷି ନେଇ ପାଣି ଦେବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ। ତ ଏଇ ଦେଖନ୍ତୁ, ମୋର ଏବେ ଚାଲିଛି ମସଲା ଟିକେ ଭାଜି ହେଲା ପରେ ମୁଁ ଦେବି ଆଳୁ। ସିଝା ଆଳୁ ତ ଜଲ୍ଦି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ମସଲାରେ ଆଳୁ ପକାଇ ଦେଇଛି, ସିଝା ଆଳୁକୁ ଦେଇ ଦେଇଛି। ତାପରେ ଟିକେ କଷି ନେଉଛି। ଟିକେ କଷି ହେଇଗଲେ ଆଳୁକୁ, ଆଳୁ ଟିକେ କଷି ହେଇଗଲା ପରେ ଦେଇଦେବି ପାଣି। ତାପରେ ପାଣି ଫୁଟିଲା ପରେ ମୁଁ ମାଛକୁ ଛାଡ଼ିବି। ତ ଟିକେ ଜଷ୍ଟ କଷିଦେବା, ମସଲା ଟିକେ ଭେଦିଯିବ ଆଳୁ ସହିତ, କଷା ଭଳିଆ ହେଇଯିବ। ତାପରେ ଦେବି ପାଣି ଦେବି।
ସରି, ପାଣି ଦେବି। ତ ଏଭଳିଆ ଚାଲିଛି କଷାକଷି। ତାପରେ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିବି ଏଥିରେ। ଝୋଳ ପାଇଁ ତ ଟିକେ ପାଣି ଦେବା ପାଇଁ ପଡ଼ିବ। ଟିକେ ଟିକେ ପାଣି ଅଧିକା ଦେଲେ ତାପରେ ତାକୁ ଟାଣି ନେବ, ମାଛ ଟାଣି ନେବ, ତ ଟିକେ ଫୁଟିବ, ସେଗୁଡ଼ା ହେଇଯିବ। ତ ଚାଲନ୍ତୁ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ହେଇଗଲା ମାଛ ଝୋଳ ରେଡ଼ି। ଆଉ ଗରମ ମସଲା ପକାଇଦେଲି ଆଉ ମାଛ ଝୋଳ ତ ହେଇଗଲା ରେଡ଼ି। ତ ଏବେ ଦେଖନ୍ତୁ, ଗ୍ୟାସ୍ ବି ପୁରା କ୍ଲିନ୍ କରିନେଲି। ତାପରେ ଏବେ କ୍ଷୀର ବି ବସେଇ ଦେଇଛି ଆଉ ରୋଷେଇ ଘର କାମ ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯିବି, ଟିକେ ରେଷ୍ଟ ନେବି, ତାପରେ ଟିକେ ସିଲେଇ କରିବି। ଲୁଗା ମେଞ୍ଚେ ପଡ଼ିଛି, ତାକୁ ଫୋଲ୍ଡ କରିବି। ଦେଖିବା କ'ଣ କେତେବେଳେ କରୁଛି। ଆଉ ଏବେ ତାକୁ କଭର୍ କରିକି ରଖିଦେବା। ଏବେ ବାଜିଛି ମାତ୍ର 10:30। ମୁଁ ଆଜି ବହୁତ ଜଲ୍ଦି ରୋଷେଇ ସାରିଦେଲି। ତ ଚାଲନ୍ତୁ ଯିବା, ଏବେ ରୋଷେଇ ଘରରୁ ବାହାରିକି ଯିବା, ବେଡ଼ରୁମ୍କୁ ଯିବା, କାମ ଅଛି। ମନ ଦେହ ଜମା ଭଲ ଲାଗୁନି, ଜ୍ୱର। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏବେ ଆସିଛି ସିଲେଇ ପାଇଁ ଆଉ ବ୍ଲାଉଜ୍ ଦୁଇଟା ମାରିବି ମୋର, ଆଉ ଗୋଟେ ଶାଢ଼ୀ ଅଛି, ସାଇଡ଼୍ ସିଲେଇ କରିବି। ତ ଦେହ ତ ଭଲ ଲାଗୁନି, ତ ଏବେ ଟିକେ ଜଷ୍ଟ ଭଲ ଲାଗିଲା, ଚୁଟିଟା ଖୋଲିଯାଇଛି। ତ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଲୁଗା ସବୁ ଥିଲା ଫୋଲ୍ଡ କରିବା ପାଇଁ, ସେଗୁଡ଼ା ଫୋଲ୍ଡ କରିଲି। ତାପରେ ମୁଁ ଏବେ ଆସିଛି, ବ୍ଲାଉଜ୍ ଦୁଇଟା ମାରିବି, ଶାଢ଼ୀର ସାଇଡ଼୍ ସିଲେଇ କରିବି, ପୁଣି ଡ୍ରେସ୍ ଗୋଟେ ଅଛି ସାଇଡ଼୍ ମାରିବା ପାଇଁ। ତ ଏଭଳିଆ ଟିକେ ଟିକେ କାମ ରହୁଛି, ସେଗୁଡ଼ା ନ କଲେ ବି ସରିବନି। ତ ସେଥିପାଇଁ ମୁଁ ଭାବିଲି ଟିକେ ବସିଯାଇ ସିଲେଇ ପାଇଁ। ଆଉ ଉପର ଓଳି ତ ଟୋଟାଲି ସିଲେଇ କରିବା ପାଇଁ ଇଚ୍ଛା ହେଉନି, ଗରମ ଲାଗୁଛି। ତ ସେଥିପାଇଁ ମୁଁ ଏବେ ଆସିଛି। ତ ଚାଲନ୍ତୁ ଟିକେ ସିଲେଇ କରିନେବା। ତାପରେ ମେସିନ୍ରେ ଟିକେ ତେଲ ଦେବାର ଅଛି, ମେସିନ୍ ଟିକେ ତେଲ ଦେବା। ତାପରେ କାଲିକୁ ଆଉ କିଛି ସିଲେଇ କରିବା। ଦେହଟା କ'ଣ ପାଇଁ ଯେ ଭଲ ଲାଗୁନି, ମୁଁ କିଛି ବୁଝିପାରୁନି କ'ଣ ହେଉଛି, ଟୋଟାଲି ଭଲ ଲାଗୁନି। ଏଇଭଳିଆ ଚାଲିଛି କାମ, ସେ ଭିତରେ ବି ଚାଲିଛି। ଏବେ ଭୋକ ବି ଟିକେ ଟିକେ ଲାଗିଲାଣି। ଭାବୁଛି ଟିକେ ସିଲେଇ ସାରିକି ଯାଇକି ଖାଇବି ଭାବିଛି। ମୁଁ ଖାଇଦେବି ଆଗ ଏକା, ପରେ ତାପରେ ଖାଇବେ ସାର୍ ହେରିକା, ପରେ ଖାଇବେ। ତ ମୁଁ ସେଥିପାଇଁ ଆସିଲି, ମୁଁ ଭାବିଲି ଟିକେ ସିଲେଇ କରିଦିଏ। ଏବେ ମାତ୍ର 12ଟା ବାଜିଛି, ଆଉ ଟିକେ ଗଲେ ଖାଇବି ଭାବୁଛି। ଭୋକ ତ ଲାଗୁଛି, ତ ମୁଁ ଭାବିଲି ସେ ଭିତରେ ଟିକେ ସିଲେଇ କରିଦିଏ। ତାପରେ ଖାଇବା ଆଉ। ବ୍ଲାଉଜ୍ ଗୁଡ଼ା ଟାଇଟ୍ ହେଉଥିଲା, ତ ମୁଁ ଖୋଲିକି ଡବଲ୍ ସିଲେଇ ମାରିଛି। ଚାଲନ୍ତୁ ଏବେ ବାଇ ବାଇ, ପରେ ପୁଣି କଥା ହେବା କେତେବେଳେ। ଯଦି ଭଲ ଲାଗିବ ତ ମୁଁ ଭିଡ଼ିଓ ବନେଇବି, ଆଉ ଯଦି ଭଲ ନ ଲାଗିବ ଆଉ ଭିଡ଼ିଓ ବନେଇ ପାରିବିନି ବୋଧେ।